ଆଜିର ଏହି MS Access tutorial ସିରିଜରେ ଆମେ 12 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। ଏହା ପୂର୍ବରୁ ଆମେ ଅଲରେଡ଼ି 11ଟି କ୍ୱେଶ୍ଚନ୍ ସଲ୍ଭ କରିସାରିଛେ। ତା ସହ ଆମର ଏକ୍ସେସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ମଧ୍ୟ ଡିସ୍କସ୍ କରିଛେ ଯେ ଏକ୍ସେସ୍ରେ କେମିତି କ୍ୱେଶ୍ଚନ୍ ଆସିଥାଏ, ଫର୍ମ କେମିତି କ୍ରିଏଟ୍ କରାଯାଏ, କ୍ୱେରି କେମିତି କ୍ରିଏଟ୍ କରାଯାଏ, ରିପୋର୍ଟ କେମିତି ଜେନେରେଟ୍ କରାଯାଏ, ସବୁ ଆମେ କ୍ଲାସ୍ କରିସାରିଛେ। ତ ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଆଗ ଭିଡ଼ିଓ ସବୁ ଥରେ ଲେଖାଏଁ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବେ ଏବଂ ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ପାଇଁ ପ୍ରସ୍ତୁତ ରହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବହୁତ ସହଜରେ 12 ନମ୍ବର ପ୍ରଶ୍ନକୁ ସଲ୍ଭ କରିବା, ଯେଉଁଥିରେ କି ଆମେ ଟୋଟାଲ ସାଲେରୀ କାଲକୁଲେଟ୍ କରିବା, ମ୍ୟାକ୍ସିମମ୍ ଏବଂ ମିନିମମ୍ କାଉଣ୍ଟ କରିବା। ଆମେ ଜାଣିଛେ ଏକ୍ସେଲରେ ମିନିମମ୍ ପାଇଁ ଇକ୍ୱାଲ୍ ଟୁ ଲେଖିକି, ମିନ୍ ଲେଖିକି ଏରେକୁ ସିଲେକ୍ସନ୍ କରାଯାଏ। ଠିକ୍ ସେମିତି ମ୍ୟାକ୍ସିମମ୍ ପାଇଁ ଇକ୍ୱାଲ୍ ଲେଖିକି, ମ୍ୟାକ୍ସ ଲେଖିକି ଆମେ ଯେଉଁ ଏରେ ଥାଏ ସେତିକି ସିରିଜକୁ ସିଲେକ୍ସନ୍ କରିଦେଇଥାଉ। କିନ୍ତୁ ଏକ୍ସେସ୍ରେ ସେମିତି ହେବନି। ତାକୁ ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଶିଖିନେବା। ପ୍ରଥମେ କହିଛି କ୍ରିଏଟ୍ ଏମ୍ପ୍ଲୟି 3 ଡାଟାବେସ୍। ଆମେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା, ଯାହାର ନାଁ ଲେଖିବା ଏମ୍ପ୍ଲୟି 3। ସେକେଣ୍ଡ କହିଛି ଗୋଟେ ଟେବୁଲ କ୍ରିଏଟ୍ କରିବା, ଯାହାର ନାଁ ରଖିବା EMP3। ତ ଆମେ ଏଇ ଟେବୁଲ ଏଣ୍ଟ୍ରି କରିବାନି, କାରଣ ଅଲରେଡ଼ି ଆମେ 12 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନରେ ଏଇ କାମ କରିସାରିଛେ। ସେଥିପାଇଁ ଚାଲନ୍ତୁ ପ୍ରଥମେ ଏକ୍ସେଲ ଓପନ୍ କରିବା ଏବଂ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ବହୁତ ସହଜରେ। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେସ୍ ଓପନ୍ କଲେ। ଓପନ୍ କଲା ପରେ ଆମର ପେଜ୍ ଓପନ୍ ହେଇଗଲା। ଏଠି ଆମେ ଏମ୍ପ୍ଲୟି 1ରେ ଯେଉଁ କାମ କରିଥିଲେ ତାକୁ ଓପନ୍ କରିବା। ଓକେ, ଏମ୍ପ୍ଲୟି 1 ଓପନ୍ ହେଇଗଲା। ଏମ୍ପ୍ଲୟି 1 ଟେବୁଲ୍ ଏଠି ଓପନ୍ କଲେ। ଆମେ ଚାହିଁଲେ ୟାକୁ କପି କରିକି ଏମ୍ପ୍ଲୟି 3 ମଧ୍ୟ କରିପାରିବା, କିନ୍ତୁ ନିଜେ ସମସ୍ତେ ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରିବେ। ଏଇଟା ଆମେ ସର୍ଟକଟ୍ରେ କରିଦେବା, ବେଶୀ ଟାଇମ୍ ନେବାନି। ତ ଏବେ ଆମେ କ'ଣ କରିବା? ଏଠି କହିଛି କ୍ୱେଶ୍ଚନଟା, generate the query to find out the following। ଆମେ କ୍ୱେରି କରିବା ଏବଂ ଏଇସବୁ ଫାଇଣ୍ଡ ଆଉଟ୍ କରିବା। ତ ସହଜରେ କରିପାରିବେ। ସେଥିପାଇଁ ଏକ୍ସେସ୍କୁ ଗଲେ, କ୍ରିଏଟ୍ ବଟନରେ କ୍ଲିକ୍ କଲେ, କାରଣ ଆମକୁ କ୍ୱେରି ଜେନେରେଟ୍ କରିବାର ଅଛି। ତ ନେକ୍ସଟ ଆମେ କ୍ୱେରି ଡିଜାଇନ୍ କ୍ଲିକ୍ କରିବା। କ୍ୱେରି ଡିଜାଇନ୍ କ୍ଲିକ୍ କଲା ପରେ ଏଠି ଟେବୁଲ ପଚାରୁଛି, କେଉଁ ଟେବୁଲରୁ କାମ କରିବେ। ଆମେ ଏମ୍ପ୍ଲୟି 1ରେ କରିବା, ସେଇ କ୍ୱେଶ୍ଚନ୍ ହିସାବରେ କଲେ ଏମ୍ପ୍ଲୟି 3ରୁ କରିବା। ତ ଏଠି ଡବଲ କ୍ଲିକ୍ କରିଦେଲେ ଆସିଗଲା। ଆମର କ୍ୱେଶ୍ଚନ୍ କ'ଣ ଅଛି ନା ଟୋଟାଲ ସାଲେରୀ କରିବା, ମାନେ ଏଇ ସବୁ ସାଲେରୀକୁ ଟୋଟାଲ କରିବା, ମାନେ ଏତିକି ଦରକାର ଆମକୁ। ମ୍ୟାକ୍ସିମମ୍ ସାଲେରୀ ବାହାର କରିବା, ମାନେ ଏଇ ସାଲେରୀରେ ମ୍ୟାକ୍ସିମମ୍ କେଉଁଟା ବାହାର କରିବା। ପୁଣି କହିଛି ମିନିମମ୍ ସାଲେରୀ ଦରକାର, ପୁଣି କ'ଣ କରିବା? Minimum salary. ତ ଚାଲନ୍ତୁ କେମିତି କରିବା। ସେଥିପାଇଁ ଏକ୍ସେସ୍କୁ ଗଲେ, ଏଠି ଯାହା ସବୁ ଟେବୁଲରେ ଡାଟା ଅଛି, ଆମକୁ କେବଳ ବେସିକ୍ ସାଲେରୀ ଦରକାର। ଡବଲ କ୍ଲିକ୍ କରିଦେଲେ ଆସିଗଲା। ଆସିଲା ପରେ କିଛି ନାହିଁ, ଏଠି ଦେଖନ୍ତୁ ଉପରେ ଯେଉଁ ଫଙ୍କସନ୍ ବଟନଟା ଅଛି, ଟୋଟାଲ ବଟନଟା ହେଲା, କ୍ୱେରି ଡିଜାଇନରେ ଆସୁଛି, ଏଠି ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆସିଗଲା ଦେଖନ୍ତୁ ବେସିକ୍ ସାଲେରୀ। ଏଠି ଟୋଟାଲ ଗ୍ରୁପ୍ ବାୟ ବୋଲି ଗୋଟେ ଆସୁଛି, ଠିକ୍ ଅଛି। ତ ଏଠି ସିଲେକ୍ଟ କରିକି ପ୍ରଥମେ ସମ୍ କରିବା। ସମ୍ ମାନେ ଟୋଟାଲ। ଏଠି ଫଙ୍କସନ୍ ଅଟୋମେଟିକ୍ ଦେଇଛି, ହେଲା। ସମକୁ କ୍ଲିକ୍ କରିବା। ଏବେ ଆମେ ରନ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, ସମ୍ ଅଫ୍ ବେସିକ୍, ସବୁ ସାଲେରୀର ଟୋଟାଲ କେତେ ଅଛି, ଅଟୋମେଟିକ୍ ହେଇଯାଇଛି। ତ ଆମର ଏମ୍ପ୍ଲୟି 1ରେ ଗୋଟେ ଜିନିଷ ଭୁଲ ଅଛି। ଏଠି ଆମର 12,000 ହେବା କଥା, ମୁଁ ଟିକେ ତାକୁ ଏଡିଟ୍ କରିଥିଲି। ଏଠି 12,500 କରିଦେଇଥିଲେ। ଏବେ 12,000 କରିକି ଯଦି ୟାକୁ ସେଭ୍ କରିଦେଲେ ଆଉ ପୁଣି କ୍ୱେରି 1 ଓପନ୍ କଲେ, ୟାକୁ ସେଭ୍ କରିବା ପ୍ରଥମେ। ଓକେ, ଏଟା ସେଭ୍ ହେଇନି, ସେଥିପାଇଁ ଅପଡେଟ୍ ଦେଖାଉନି। ୟାକୁ ଆମେ କ୍ଲୋଜ୍ କଲେ ଏଟା ସେଭ୍ କରିବ କି ପଚାରୁଛି, ୟେସ୍ କରିଦେଲେ। କ୍ୱେରି 1 ନାଁରେ ଆମେ ସେଭ୍ କରିଦେଲେ। ଦେଖନ୍ତୁ, କ୍ୱେରି 1ରେ ସେଭ୍ ହେଇଗଲା। ଏବେ 90,000 ଅଟୋମେଟିକ୍। ଏତିକି ଆମେ ଯଦି କାଉଣ୍ଟ କରିବା 90,000 ହେବ। ଏବେ ସେକେଣ୍ଡ କ୍ୱେଶ୍ଚନକୁ ଯିବା, ମ୍ୟାକ୍ସିମମ୍ କେମିତି କରିବା। ଭ୍ୟୁ ବଟନକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ସେଇ କ୍ୱେରି 1ରେ ପୁଣି ଆଉ ଥରେ ଆଡ଼୍ କଲେ ବେସିକ୍ ସାଲେରୀ। 2 ନମ୍ବରରେ ଆସିଲା ବେସିକ୍ ସାଲେରୀ। ଏଠିକି ଗ୍ରୁପ୍ ବାୟକୁ ଯାଇକି ମ୍ୟାକ୍ସିମମ୍କୁ ସିଲେକ୍ଟ କଲେ, ମ୍ୟାକ୍ସକୁ। ତ ଏଠାରେ ଆମର ମ୍ୟାକ୍ସିମମ୍ ଆସିଯିବ। ଦେଖନ୍ତୁ, ମ୍ୟାକ୍ସିମମ୍ ସାଲେରୀ। ରନ୍ ବଟନରେ କ୍ଲିକ୍ କଲେ ମ୍ୟାକ୍ସିମମ୍ ଅଫ୍ ବେସିକ୍ସ ଆସିଗଲା। ଯଦି ଆମେ ଦେଖିବା ଏମ୍ପ୍ଲୟି 1କୁ, ସବୁଠାରୁ ହାଇଏଷ୍ଟ ଦରମା ହେଉଛି 25,000। ତ ଏଠି ମ୍ୟାକ୍ସିମମ୍ରେ ଦେଖେଇଲା 25,000। ପୁଣି ଭ୍ୟୁକୁ ଗଲେ, କ୍ୱେରି ଡିଜାଇନକୁ ମାନେ ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ବେସିକ୍ ସାଲେରୀ କରିଦେଲେ, ଗ୍ରୁପ୍ ବାୟକୁ ଯାଇକି ମିନିମମ୍ କରିଦେଲେ। ଏବେ ଆମେ ରନ୍ରେ କ୍ଲିକ୍ କଲେ ମିନିମମ୍ ହେଉଛି 12,000 ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଆରାମସେ କରିପାରିବା। ଏବେ ବୁଝିଗଲେ। ଏଠି ଜଣେ ମୋତେ କ୍ୱେଶ୍ଚନ୍ କରୁଥିଲେ, ସାର୍ ପ୍ରିଣ୍ଟ କେମିତି କରିବୁ? ତ ଏଠି ଆସିକି କଣ୍ଟ୍ରୋଲ ପି କଲେ ମଧ୍ୟ ପ୍ରିଣ୍ଟ ହେବ, ଆଉ ଖାଲି ପ୍ରିଣ୍ଟ କଲେ ମଧ୍ୟ ହେବ। ପ୍ରିଣ୍ଟ ପ୍ରିଭ୍ୟୁ କରିଦେବା, ଆମେ ଦେଖିବାର ଅଛି। ଦେଖନ୍ତୁ, ଆମର ଯେଉଁ ଟେବୁଲ କ୍ରିଏଟ୍ କରିଥିଲେ, ଏଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ଯଦି କ୍ୱେରିର ପ୍ରିଣ୍ଟ ପ୍ରିଭ୍ୟୁ କରିବାର ଅଛି, କ୍ୱେରିକୁ ଗଲେ, ଫାଇଲକୁ ଗଲେ, ପ୍ରିଣ୍ଟକୁ କ୍ଲିକ୍ କଲେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଦେଲେ। ଓକେ, ଦେଖିପାରୁଥିବେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖାଉଛି। ଆଉ ଟିକେ ଜୁମ୍ କରିକି ଦେଖେଇଦେଲେ, sum of basic, maximum of basic, minimum of basic salary. ତ ଏହା ଥିଲା 12 ନମ୍ବର କ୍ୱେଶ୍ଚନ୍, ସହଜରେ ଆମେ ସଲ୍ଭ କରିଦେଲେ। ନିଶ୍ଚିତ ଭାବେ ଆମ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥିବ। ହେଲ୍ପଫୁଲ୍ ହେଉଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନରେ ଆମେ 13 ନମ୍ବର ପ୍ରଶ୍ନ ଡିସ୍କସ୍ କରିବା। 13 ନମ୍ବରରେ ତାଙ୍କର କ'ଣ ଅଛି? ଏଠି ଆମର all the departments, number of employee ଯାହା ବି ଅଛି। ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। Okay, thank you.